ସବୁ ଛେଳି ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଶତପଥୀ ଗୋଟ୍ ଫାର୍ମକୁ ସ୍ୱାଗତ। ଆଜି ଆମେ ଛେଳି ଚାଷରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଭ୍ୟାକ୍ସିନେସନ୍ ବା ଟୀକାକରଣ, ତା ଉପରେ ଆମେ ଡିସ୍କସ୍ କରିବା। ଛେଳି ଚାଷରେ ଟୀକାକରଣ କରିବା ଜରୁରୀ କି ନାହିଁ, ତା ବିଷୟରେ ଆମେ ଭଲସେ ଫୁଲ୍ ଡିଟେଲରେ ଡିସ୍କସ୍ କରିବା। ଆଉ ଟପିକ୍ ଉପରେ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କ ଚ୍ୟାନେଲ୍ ଶତପଥୀ ଗୋଟ୍ ଫାର୍ମକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବା, କମେଣ୍ଟ କରିବେ ଆଉ ଆମକୁ ମୋଟିଭେଟ୍ କରିବେ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ଅଧିକ ସଂଖ୍ୟାରେ କରିବେ ଆଉ ଅଧିକ ସଂଖ୍ୟାରେ ସେୟାର କରିବେ। ଆଉ ଯଦି କିଛି ଭିଡ଼ିଓ ବନେଇବାରେ କିଛି ଭୁଲ ହେଇଥିବ, ତ ଆପଣମାନେ ଆମକୁ କମେଣ୍ଟ କରିପାରିବେ। ନେକ୍ସଟ ଟାଇମ୍ ଆମେ ତାକୁ ରେକ୍ଟିଫାଏ କରିବୁ ଆଉ ବେଟର ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ ଯିବା ଟପିକ୍ ଉପରକୁ, ଭ୍ୟାକ୍ସିନେସନ୍ ଇନ୍ ଗୋଟ୍ ଫାର୍ମ ବା ଛେଳି ଚାଷରେ ଟୀକାକରଣ। କ'ଣ ଛେଳି ଚାଷରେ ଟୀକାକରଣ କରିବା ନିହାତି ଜରୁରୀ ନା ନ କଲେ ଚଳିବ? ଯେଉଁ ବହୁତ ସାରା ଚାଷୀ ଭାଇମାନଙ୍କର କ୍ୱେଶ୍ଚନ୍ ଆସେ ନା, ଯେଉଁ ଗାଁରେ ଛେଳି ରଖୁଛନ୍ତି, ନର୍ମାଲ ଯେଉଁ ଟ୍ରାଡିସନାଲ ଉପାୟରେ ଯେଉଁ ଛେଳି ଚାଷ କରୁଛନ୍ତି, ସେମାନେ କ'ଣ ଭ୍ୟାକ୍ସିନ୍ କରୁଛନ୍ତି ନା ଡିୱାର୍ମିଂ କରୁଛନ୍ତି? ପୁଣି ସେମାନେ ପୁଣି ଇନକମ୍ କରୁଛନ୍ତି କି ନାହିଁ? ଆପଣ ଥରେ ଯାଇ ପଚାରି ବୁଝିବେ ତାଙ୍କର ମୋର୍ଟାଲିଟି କେତେ କ'ଣ ହୁଏ। ଭ୍ୟାକ୍ସିନେସନ୍ ବିନା ଛେଳି ଫାର୍ମରେ ସକ୍ସେସ୍ ହେବା ଅସମ୍ଭବ। ଯେଉଁ ଆଜିକାଲି ମ୍ୟାକ୍ସିମମ୍ ଗୋଟ୍ ଫାର୍ମ ବନ୍ଦ ହେଇଯାଉଛି କି ବହୁତ ସାରା ଗୋଟ୍ ଫାର୍ମ ପ୍ରଫିଟ୍ ସେତେଟା ପାଉନାହାନ୍ତି, ତା ପାଇଁ ରିଜନ୍ ହେଉଛି ସେମାନେ ଭ୍ୟାକ୍ସିନେସନ୍ କରୁନାହାନ୍ତି ଠିକ୍ ଟାଇମ୍ରେ। ତେଣୁ ଛେଳି ଚାଷରେ ଗୋଟିଏ ମୋଷ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭ୍ୟାକ୍ସିନେସନ୍ କରିବା ଦରକାର। ଠିକ୍ ଟାଇମ୍ରେ ଯଦି ଆପଣ ଭ୍ୟାକ୍ସିନେସନ୍ କରିଦେଲେ, ଆପଣ ଛେଳି ଚାଷରେ ସକ୍ସେସ୍ ହେବାକୁ ଆପଣ କେହି ଅଟକେଇ ପାରିବେ ନାହିଁ। ତ ଛେଳି ଚାଷ ଯେଉଁ ଭ୍ୟାକ୍ସିନେସନ୍ ଆସୁଛି, କେଉଁ କେଉଁ ଭ୍ୟାକ୍ସିନ୍ ଆସୁଛି, ଆମ ଓଡ଼ିଶା କ୍ଲାଇମେଟ୍ରେ କେଉଁ କେଉଁ ଭ୍ୟାକ୍ସିନ୍ ଦେବା ନିହାତି ଜରୁରୀ, ତାପରେ ଆଜି ଆମେ ଡିସ୍କସ୍ କରିବା। ଆଉ ଓଡ଼ିଶା କ୍ଲାଇମେଟ୍ରେ ଛଅଟି ଭ୍ୟାକ୍ସିନ୍ ଦେବା ନିହାତି ଜରୁରୀ। ସେଇ ଭ୍ୟାକ୍ସିନ୍ଟାକୁ ଆମେ କେଉଁ ଏଜ୍ରେ, ଗର୍ଭ ଅବସ୍ଥାରେ ଦେଇପାରିବା କି ସବୁ ବିଷୟରେ ଆମେ ଡିସ୍କସ୍ କରିବା। ଛଅଟି ଭ୍ୟାକ୍ସିନ୍ ଅଛି। ପ୍ରଥମ ହେଉଛି PPR, ସେକେଣ୍ଡରେ ହେଉଛି ଏଣ୍ଟରୋଟକ୍ସିମିଆ, ଥାର୍ଡ଼ରେ ହେଉଛି HS, ଫୋର୍ଥରେ ହେଉଛି FMD, ଫିଫ୍ଥରେ ହେଉଛି ଗୋଟ୍ ପକ୍ସ, ସିକ୍ସଥରେ ହେଉଛି ଟିଟାନସ୍। ଏ ଛଅଟି ଭ୍ୟାକ୍ସିନ୍ କରିବା ନିହାତି ଜରୁରୀ। ପ୍ରଥମ ଯେଉଁ ଭ୍ୟାକ୍ସିନ୍ଟା ହେଉଛି PPR vaccine. ସେ ଭ୍ୟାକ୍ସିନ୍ଟା ହେଉଛି 3 ମାସ ଉପରକୁ, ଯେଉଁ ଛେଳିର ବୟସ 3 ମାସ ଉପରକୁ ହେଇଛି, ସେଇ ଛେଳିକୁ ଆପଣ କରିପାରିବେ। ଗର୍ଭ ଅବସ୍ଥାରେ ଥିବା ଛେଳିମାନଙ୍କୁ ମଧ୍ୟ ଆପଣ ଏହି ଭ୍ୟାକ୍ସିନ୍ କରିପାରିବେ। ପ୍ରେଗନେନ୍ସି ସେଫ୍, ଗର୍ଭ ଅବସ୍ଥାରେ ସେଫ୍। କିନ୍ତୁ ଲାଷ୍ଟ ମାସ, ଗୋଟେ ଛେଳିର 5 ମାସ ପ୍ରେଗନେନ୍ସି ପିରିୟଡ଼ ଥାଏ ବା ଗେଷ୍ଟେସନ୍ ପିରିୟଡ଼ ଥାଏ, ଯେଉଁ ଲାଷ୍ଟ ମାସ ପ୍ରେଗନେନ୍ସିରେ, ଯେଉଁ 4 ମାସରୁ 5 ମାସ ଭିତରେ ଯେଉଁ ପିରିୟଡ଼ଟା, ଲାଷ୍ଟ 30 ଡେଜ୍, ସେଇ ଭିତରେ ଆପଣ ଭ୍ୟାକ୍ସିନ୍ କରିବେ ନାହିଁ ଏହି ଭ୍ୟାକ୍ସିନ୍, କାରଣ କିଛି କମ୍ପ୍ଲିକେସନ୍ ଆସିପାରେ। ବାକି ପ୍ରଥମରୁ 4 ମାସ ଭିତରେ ଆପଣ ସେଇ ପିରିୟଡ଼ରେ ଏ ଭ୍ୟାକ୍ସିନ୍ କରିପାରିବା, କରିବା ନିହାତି ବି ନିହାତି ଜରୁରୀ। ସେକେଣ୍ଡରେ ଆସିଲା ଏଣ୍ଟେରୋଟକ୍ସିମିଆ। ଏଣ୍ଟେରୋଟକ୍ସିମିଆ ଗୋଟେ ବ୍ୟାକ୍ଟେରିଆ ଡିଜିଜ୍, ଯେଉଁଥିରେ କି ଛେଳିମାନଙ୍କ ଇଣ୍ଟେଷ୍ଟାଇନରେ ଆଉ ଷ୍ଟୋମାକରେ ଟକ୍ସିନ୍ ପ୍ରଡ୍ୟୁସ୍ କରେ, ଯାହାଫଳରେ ଅଲ୍ଟିମେଟଲି ଛେଳିର ଡେଥ୍ ହୁଏ। ତେଣୁ ଏଇ ଭ୍ୟାକ୍ସିନ୍ଟା ଆପଣ 21 ଡେଜ୍ ଏବଭ୍ କିଡ୍ସ ମାନଙ୍କୁ ଆପଣ ଦେଇପାରିବେ। ଆଉ ଏଇ ଭ୍ୟାକ୍ସିନ୍ରେ ହେଉଛି ବୁଷ୍ଟର ଡୋଜ୍ ଅଛି। ଛେଳିର ଭ୍ୟାକ୍ସିନ୍ ଦେବାର 15 ଦିନ ପରେ ଆପଣ ଗୋଟେ ବୁଷ୍ଟର ଡୋଜ୍ ଦେବେ, ଯାହାଫଳରେ ଏଇଟା ଗୋଟେ ବର୍ଷ ଆପଣଙ୍କର ଭ୍ୟାଲିଡିଟି ରହିବ। ପ୍ରଥମେ ଯେଉଁ ଡିସ୍କସନ୍ କରିଥିଲେ PPR vaccine, ସେଇ ଭ୍ୟାକ୍ସିନ୍ର ଭ୍ୟାଲିଡିଟି ହେଉଛି 3 ବର୍ଷ, କିନ୍ତୁ ଆପଣମାନେ ପ୍ରତ୍ୟେକ ବର୍ଷ ଭ୍ୟାକ୍ସିନ୍ କରିଦେବେ, କାରଣ ମେ ବି ଯଦି ଭ୍ୟାକ୍ସିନ୍ଟା ଆପଣ ଦେଇଛନ୍ତି, ସେଟା ମେ ବି ତାର କୋଲ୍ଡ ଚେନ୍ ମେଣ୍ଟେନ୍ ହେଇନାହିଁ, ତ ମେ ବି କିଛି ଭ୍ୟାକ୍ସିନ୍ର ପ୍ରୋବ୍ଲେମ୍ ଥାଇପାରେ। ତେଣୁ ଆପଣ 3 ବର୍ଷ ହେଲେ ବି ପ୍ରତ୍ୟେକ ବର୍ଷ ସେ ଭ୍ୟାକ୍ସିନ୍ଟା କରିଦେବେ, ନିହାତି କରିଦେବେ। ଯେଉଁ ଏଣ୍ଟୋଟକ୍ସିନ୍ ଆମେ ସେକେଣ୍ଡରେ ଡିସ୍କସନ୍ କରୁଥିଲେ, 21 ଦିନ ଉପର ଛେଳି ଛୁଆକୁ ଆପଣ ଦେଇପାରିବେ। ଆଉ 3ରୁ 5 ମାସ ଗର୍ଭାବସ୍ଥା ସମୟରେ ଏଇ ଭ୍ୟାକ୍ସିନ୍ଟା ଦେବା ନିହାତି ଜରୁରୀ, କାରଣ ଯାହାଫଳରେ ଯେଉଁ ପିଲାଟା ଆସିବ ସେଟା ଭ୍ୟାକ୍ସିନେଟେଡ୍ ହେଇ ଜନ୍ମ ହେବ, ତେଣୁ ସେ ପିଲାର ମୋର୍ଟାଲିଟି ହେବ ନାହିଁ। ଥାର୍ଡ ହେଉଛି HS। HS ତାକୁ କୁହନ୍ତି ହେମୋରେଜିକ୍ ସେପ୍ଟିସେମିଆ। ଏଇ ଭ୍ୟାକ୍ସିନ୍ଟା ବହୁତ ସାରା ଚାଷୀ ଭାଇମାନେ କରନ୍ତିନି, ସ୍କିପ୍ କରିଦିଅନ୍ତି, କିନ୍ତୁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ୍। ଏଇଟା କେବେ ବି ସ୍କିପ୍ କରିବେ ନାହିଁ। PPR, ଏଣ୍ଟୋଟକ୍ସିମିଆ ଭଳି ଏଇଟା ବି ଗୋଟେ ବେସିକ୍ ଭ୍ୟାକ୍ସିନ୍, ଏଇଟା କେବେ ବି ସ୍କିପ୍ କରିବେ ନାହିଁ। ତ ଏଇ ଯେଉଁ ଭ୍ୟାକ୍ସିନ୍ଟା ରହୁଛି, ଏଟା ବି ପ୍ରେଗନେନ୍ସି ସେଫ୍। ପ୍ରଥମ ମାସରୁ 4 ମାସ ପର୍ଯ୍ୟନ୍ତ ପ୍ରେଗନେନ୍ସିରେ ଆପଣ ଏଇଟାକୁ ଦେଇପାରିବେ।
ଲାଷ୍ଟ ଗୋଟେ ମାସ ପ୍ରେଗନେନ୍ସିରେ ଏଇ ଭ୍ୟାକ୍ସିନଟାକୁ ଆପଣ ଦେବେ ନାହିଁ। ଆଉ ଯେଉଁ ଭ୍ୟାକ୍ସିନଟା ଦେବେ, 6 ମାସ ଉପର, 6 ମାସରୁ ଅଧିକ ଏଜ୍ ହେଇଥିବା, ବୟସ ହେଇଥିବା ଛେଳି ମାନଙ୍କୁ ଆପଣ ଏଇଟା ଦେଇପାରିବେ। ତାପରେ ଚତୁର୍ଥରେ ଆସିଲା FMD। FMD ହେଉଛି ଫୁଟ୍ ମାଉଥ୍ ଡିଜିଜ୍। ଏଇ ଯେଉଁ ଡିଜିଜ୍ଟା ମୋଷ୍ଟଲି ରେନି ସିଜନ୍, ବର୍ଷା ଦିନ ପୂର୍ବ, ବର୍ଷା ଦିନରେ ଦେଖାଯାଏ। ତେଣୁ ବର୍ଷା ଦିନ ଆସିବା ପୂର୍ବରୁ ଆପଣମାନେ ଏଇ ଭ୍ୟାକ୍ସିନଟାକୁ ଦେଇଦେବେ, ଯାହାଫଳରେ ଯେଉଁ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ଟା ଆପଣଙ୍କ ଫାର୍ମରେ ଦେଖାଯିବ ଯିବ ନାହିଁ। ଆଉ ଏଇଟା ବି ପ୍ରେଗନେନ୍ସି ସେଫ୍। ଆପଣ ଗୋଟେ ମାସରୁ 4 ମାସ ପ୍ରେଗନେନ୍ସି ଥିବା ଅବସ୍ଥାରେ ଛେଳିମାନଙ୍କୁ ଆପଣ ଦେଇପାରିବେ। ଲାଷ୍ଟ ମାସରେ ଯେଉଁ ପ୍ରେଗନେନ୍ସି ଅଛନ୍ତି, ସେ ଛେଳିମାନଙ୍କୁ ଆପଣ ଏଇ ଭ୍ୟାକ୍ସିନଟା ଦେବେ ନାହିଁ। ଫିଫ୍ଥରେ ହେଉଛି ଗୋଟ୍ ପକ୍ସ। ଗୋଟ୍ ପକ୍ସଟା ମୋଷ୍ଟଲି ଶୀତ ଦିନରେ ଦେଖାଯାଏ। ଶୀତ ଦିନରେ ଗୋଟ୍ ପକ୍ସଟା ଦେଖାଯାଏ। ତେଣୁ ଗୋଟ୍ ପକ୍ସଟା ଆପଣ କ'ଣ କରିବେ? ଶୀତ ଦିନ ଆସିବା ପୂର୍ବରୁ ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବରରେ ଆପଣ ଗୋଟ୍ ପକ୍ସଟା ଦେଇଦେବେ। ଏଟା ବି ସେମିତି, ଏଟା 3 ମାସ ଏବଭ ଆପଣ ଛେଳିକୁ ଦେବେ। ତେଣୁ ଆପଣ ଏଟା ବି ପ୍ରେଗନେନ୍ସି ସେଫ୍। ତେଣୁ ଗୋଟେ ମାସରୁ 4 ମାସ ପ୍ରେଗନେନ୍ସି ପିରିୟଡ଼ ଭିତରେ ଆପଣ ଏ ଭ୍ୟାକ୍ସିନଟାକୁ ଦେଇପାରିବେ। ଲାଷ୍ଟ ମାସ ପ୍ରେଗନେନ୍ସିରେ ଭ୍ୟାକ୍ସିନଟା ଦେବେ ନାହିଁ। ସିକ୍ସଥରେ ରହିଲା ଟିଟାନସ୍। ଟିଟାନସ୍ ବହୁତ ସାରା ଛେଳି ଫାର୍ମ ମାନେ ଭାଇମାନେ ଟିଟାନସ୍ ଭ୍ୟାକ୍ସିନ୍ କରୁନଥିବେ। ଅଲଗା ଭ୍ୟାକ୍ସିନ୍ ତୁଳନାରେ ଟିଟାନସ୍ ଭ୍ୟାକ୍ସିନ୍ ଟିକେ କଷ୍ଟଲି। ତେଣୁ ଆପଣ କ'ଣ କରିବେ? ଯଦି ଆପଣ ଚାହୁଁଛନ୍ତି ଏଟାକୁ ଟିକେ କଷ୍ଟ ଇଫେକ୍ଟ କମ୍ କରିବା ପାଇଁ, ଆପଣ କ'ଣ କରିବେ? ଆଟଲିଷ୍ଟ ଯେତିକି ଫିମେଲ୍ ଛେଳି ଅଛନ୍ତି, ମାଇ ଛେଳି ଆପଣଙ୍କର ଅଛନ୍ତି, ତାଙ୍କୁ ଆଟଲିଷ୍ଟ ଟିଟାନସ୍ ଦେବେ। କାରଣ ସେମାନେ ପିଲା ଜନ୍ମ କଲାବେଳେ ଟିଟି, ତେଣୁ ମାଟି, ଗୋବର ଏସବୁ ସଂସ୍ପର୍ଶରେ ସେମାନେ ଆସନ୍ତି। ତେଣୁ ତାଙ୍କୁ ଟିଟାନସ୍ ହେବାର ବହୁତ ସାରା ଚାନ୍ସେସ୍ ଥାଏ। ତେଣୁ ଟିଟାନସ୍ ଭ୍ୟାକ୍ସିନଟା ଆପଣ ଆଟଲିଷ୍ଟ ପ୍ରେଗନେନ୍ସି ଛେଳି, ପ୍ରେଗନେନ୍ସି 2 ମାସ ଥିବା, 2 ମାସ 3 ମାସ ଆଉ ଥିବ ପିଲା ଜନ୍ମ କରିବାକୁ, ସେଇ ଟାଇମ୍ରେ ଆପଣ ଟିଟାନସ୍ ଭ୍ୟାକ୍ସିନଟା ଦେବା ନିହାତି ଜରୁରୀ। ଆମେ ଯେତିକି ଭ୍ୟାକ୍ସିନ୍ ଡିସ୍କସ୍ କଲେ, PPR ହଉ, ଏଣ୍ଟୋଟକ୍ସିମିଆ ହଉ, HS ହଉ, FMD ହଉ, ଗୋଟ୍ ପକ୍ସ ହଉ, ଟିଟାନସ୍, ସମସ୍ତଙ୍କର ଡ୍ୟୁରେସନ୍ ଆଉ ଥରେ ମୁଁ କହି ରଖୁଛି। PPR ହେଉଛି 3 ବର୍ଷରେ ଥରେ, କିନ୍ତୁ ଆପଣ ପ୍ରତି ବର୍ଷ ରିପିଟ୍ କରିବେ। ଆଉ ଏଣ୍ଟୋଟକ୍ସିମିଆ ଯଦି ଆପଣ ବୁଷ୍ଟର ଡୋଜ୍ 15 ଦିନ ପରେ ବୁଷ୍ଟର ଡୋଜ୍ ଦେଉଛନ୍ତି, ତେଣୁ ଆପଣ ଏଇଟାକର ଗୋଟେ ବର୍ଷ ଭ୍ୟାଲିଡିଟି, ତେଣୁ ଏଟା ବି ପ୍ରତ୍ୟେକ ବର୍ଷ ଥରେ ରିପିଟ୍ କରିବେ। HS ବି ତାର ଭ୍ୟାଲିଡିଟି ଗୋଟେ ବର୍ଷ, ତେଣୁ ପ୍ରତ୍ୟେକ ବର୍ଷ ଏଟା ରିପିଟ୍ କରିବେ। FMD ତାର ବି ଭ୍ୟାଲିଡିଟି ଗୋଟେ ବର୍ଷ, ପ୍ରତ୍ୟେକ ବର୍ଷ ଏଟା ରିପିଟ୍ କରିବେ। ଗୋଟ୍ ପକ୍ସର ଭ୍ୟାଲିଡିଟି ବି ଗୋଟେ ବର୍ଷ, ପ୍ରତ୍ୟେକ ବର୍ଷ ରିପିଟ୍ କରିବେ। ଆଉ ଟିଟିଟା କ'ଣ ହେଉଛି? ପ୍ରତ୍ୟେକ ପ୍ରେଗନେନ୍ସିରେ ରିପିଟ୍ କରିବେ। ଧର ଛେଳିଟା ଛୁଆ ଦେବାର ଅଛି, ଆଉ 3 ମାସ ଅଛି କି 2 ମାସ ଅଛି, ସେଇ ଟାଇମ୍ରେ ଏଇ ଭ୍ୟାକ୍ସିନଟା ଆପଣ ନିହାତି କରିବେ। ତେଣୁ ଏଇ ଯେଉଁ ଭ୍ୟାକ୍ସିନ୍ ମାନେ ଭ୍ୟାକ୍ସିନ୍ ଗୁଡ଼ାକ ନିହାତି ଦେବା ଦରକାର। ଭ୍ୟାକ୍ସିନ୍ ଦେଲେ ଆପଣଙ୍କର ଫାର୍ମରେ ମୋର୍ଟାଲିଟି ବଗେରା କମିଯିବ, ଆଉ ଛେଳିର ଗ୍ରୋଥ୍ ବହୁତ ଭଲ ହେବ, ତାଙ୍କର ଡିଜିଜ୍ କିଛି ଦେଖାଯିବନି, ଆଉ ଟ୍ରିଟମେଣ୍ଟ ବାବଦକୁ ଆପଣଙ୍କ ଏତେ ପଇସା ଖର୍ଚ୍ଚ ହେବ ନାହିଁ। ଏଇ ଯେଉଁ ଭ୍ୟାକ୍ସିନ୍, ଧର ଏଇ ଯେଉଁ ବହୁତ ସାରା ଭ୍ୟାକ୍ସିନ୍ ଯେଉଁ ରହିଲା, ସବୁବେଳେ ମନେ ରଖିବେ, ଗୋଟେ ଭ୍ୟାକ୍ସିନ୍ ଦେଲା ପରେ ଆଉ ଗୋଟେ ଭ୍ୟାକ୍ସିନ୍ ଦେବା ପୂର୍ବରୁ 15ରୁ 21 ଡେଜ୍ ଗ୍ୟାପ୍ ରଖିବେ। ଆଟଲିଷ୍ଟ 15 ଡେଜ୍, ଯଦି ଆପଣଙ୍କ ଟାଇମ୍ ଅଛି ତ 21 ଡେଜ୍ ଗ୍ୟାପ୍ ରଖିଲେ ବେଟର୍। ତେଣୁ 15ରୁ 21 ଡେଜ୍ ଗ୍ୟାପ୍ ରଖିବେ। ଆଉ ଭ୍ୟାକ୍ସିନେସନ୍ ପୂର୍ବରୁ ଆପଣ ଏନସିଓର କରିବେ ଯେ କି କୃମି ନାଶକ ଔଷଧ ଆପଣ ଛେଳିମାନଙ୍କୁ ଦିଆଯାଇଛି, ଡିୱାର୍ମିଂ କରାଯାଇଛି, ତାପରେ ଭ୍ୟାକ୍ସିନ୍ କଲେ ଟିକେ ଇଫେକ୍ଟିଭ। ଲାଷ୍ଟରେ ପୁଣି ଆଉଥରେ ଆପଣମାନଙ୍କୁ ଅନୁରୋଧ ଯେ କି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆମକୁ ମୋଟିଭେଟ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you for watching our video. ରହିଲି, ନମସ୍କାର।